ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ଏଣିକି ଆବାସ ଯୋଜନାରେ 1,20,000 ବଦଳରେ ମିଳିବ 1,80,000 ଟଙ୍କା। ବଢ଼ିବ ପିଏମ୍ ଆବାସ ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 1,20,000 ବଦଳରେ ଏବେ ମିଳିବ 1,80,000 ଟଙ୍କା। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସହାୟତା ରାଶିର ପରିମାଣ ବୃଦ୍ଧି ଘଟିଛି। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିବା ମୁତାବକ, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ତେବେ ବର୍ତ୍ତମାନ ତାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣମାନେ ସହଜରେ ପାଇପାରିବେ। ଗରିବ ଲୋକମାନଙ୍କୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ସରକାର ପିଏମ୍ ଆବାସ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନାରେ 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ 1,20,000 ବଦଳରେ 1,80,000 ମିଳିବ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆସିବ। ସେହିପରି ଶୌଚାଳୟ ପାଇଁ ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ତାହାକୁ 20,000 ଟଙ୍କା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତି ଘରକୁ ମଡେଲ ଗୃହ ଭାବେ ନିର୍ମାଣ କରାଇବା ପାଇଁ ରାଜ୍ୟ ସରକାର ପ୍ରତି ଘରକୁ ପାଣି, ଶୌଚାଳୟ, ବିଜୁଳି, ସବୁ ଆବାସକୁ ମଡେଲ ଗୃହ ନିର୍ମାଣ ରହିବ। ଏନେଇ ପଞ୍ଚାୟତରାଜ ଓ ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।